ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ଏନକେ ଚନ୍ଦୁ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ପୁରା ୟୁନିକ୍। ଦେଖିପାରୁଥିବେ, ନୂଆ ଗାଡ଼ି ଗୋଟେ ଠିଆ ହେଇଛି ଜାଗାରେ, R15 V4। ID mention ଅଛି, ପରଫେକ୍ଟ ଟକା 555। ଇନଷ୍ଟାରେ ଏଇଟା ସର୍ଚ୍ଚ କରିଦେଲେ ବି ଆସିବ। ତାପରେ ଏଇଟା ବି ଆଉ ଗୋଟେ ନୂଆ ଗାଡ଼ି, ପଲସର 125। ଏଇଟା ବେଷ୍ଟ ଗାଡ଼ି, ମାଇଲେଜର ସବୁଠୁ ବୋପା ଇଏ। ତ ଆଜି ଆମେ ଯାଉଛୁ ତିନି ଜଣ ବୁଲାବୁଲି କରିବା ପାଇଁକା। ସେ 125 ଓନର୍ କେ ମୁନା, ସେପଟେ ହେଉଛି ପରଫେକ୍ଟ ଟକା 555 ଇନଷ୍ଟା ଆଇଡି, ତାର ହେଉଛି R15, ଆଉ ମୋର ତ ଭେନମ୍ ଏଇଠି ଥୁଆ ହେଇଛି। ତ ଆଜି ଗୋଟେ ଫୁଲ୍ ବୋବାଲ ରାଇଡ଼ିଂ ହେବ, ଫୁଲ୍ ମସ୍ତି କରିବା। ଦେଖିବା, ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ତ ଏବେ ଆମେ ଲେଟ୍ କରିବାନି, କାରଣ ଲେଟ୍ କଲେ ଯେଉଁ ଖରାଟା ଡାଉନ୍ ହେଇଯିବ। ତ ଆମେ ଯିବା, ବାହାରେ ଯିବା ଏବେ। ଆଉ ଚାଲ।
ହଉ, ଚଲ ଚଲ, ବାହାରି ଆଗ ତିନି ଜଣ ଯାଅ। ପଳାଅ ପଳାଅ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ ଡେଲାଙ୍ଗ ରୋଡ଼ରେ। ତ ଦେଖିପାରୁଛୁ, ତିନିଟା ଗାଡ଼ି ଉପରେ ଲାଇନ୍ ହେଇକି ଥୁଆ ହେଇଛି। ତ ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏ ବ୍ଲଗ୍ଟା କିନ୍ତୁ ମୋ ଚ୍ୟାନେଲରେ ପଡ଼ିବନି, ଏନକେ ବିଶ୍ୱଜିତ ବ୍ଲଗ୍ସରେ ଦେଖିପାରିବେ। Drag race 125 N160, Mister Perfect V4। ତ ଏହାର ଡ୍ରାଗ୍ ରେସ୍ଟା, ସମ୍ପୂର୍ଣ୍ଣ ଡ୍ରାଗ୍ ରେସ୍ଟା ଏନକେ ବିଶ୍ୱଜିତ ବ୍ଲଗ୍ସରେ ଦେଖିବ। ତ ଏବେ ଡେରି କରିବାନି, ବହୁତ ସାରା ଭିଡ଼ିଓ କରିବାକୁ ଅଛି। ତ ଏବେ ଡାଇରେକ୍ଟ ଯିବା ହାଇୱେକୁ। ଏଠି ତ କରିହେବନି, କାରଣ ଏଇ ଜାଗାରେ ବହୁତ ହମ୍ପସ ଅଛି। ତ ଆମେ ହାଇୱେରେ ଦେଖିବା ଡ୍ରାଗ୍ ରେସ୍ଟା। ତ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ତ ଆମ ସମସ୍ତଙ୍କୁ ସପୋର୍ଟ କର, ଆମେ ଯେମିତି ଆଗକୁ ଯିବୁ। ମିଷ୍ଟର ପରଫେକ୍ଟଙ୍କର ଇନଷ୍ଟା ଆଇଡି ଏଇଟା ଟିକେ ଭଲ ଲାଗିବ ଦେଖିବାକୁ।
ପରଫେକ୍ଟ 555, ୟାକୁ ଟିକେ ସପୋର୍ଟ କର।
ତ ଏବେ ଆମେ ଡେରି କରିବାନି, ଆଉ ଚାଲ ଶୀଘ୍ର ଯିବା। ଗଲେ ଆପଣମାନେ ପୁଣି ୱେଟିଂରେ ଥିବେ ନା, କେତେବେଳେ ଡ୍ରାଗ୍ ରେସ୍ଟା ଆସିବ। ଚାଲ ଯିବା। ଓହୋ, ଏତେବେଳକୁ ଆମେ ଆସିକି ପହଞ୍ଚିଲୁ ସାକ୍ଷୀଗୋପାଳରେ। ତାପରେ ରିଲ୍ସ ତିଆରି ହେବ, ଦେଖିବ।
ଲାଇକ୍ ଫଲୋ କରିଦେ,
ଲାଇକ୍, ଫଲୋ, କମେଣ୍ଟ ସବୁ କରିଦେବ। ପୁରା 12 ବାଜିଗଲାଣି ଡ୍ରାଗ୍ ରେସ୍ କରି କରିବା, କିଛି ଡ୍ରାଗ୍ ରେସ୍ ହେଲାନି। ଏହା ଗାଡ଼ି ବର୍ତ୍ତମାନ ମାନେ 6 ନମ୍ବର ଲାଗିନି, 4 ନମ୍ବର ନା କେତେ ନମ୍ବର ଥିଲା?
ବର୍ତ୍ତମାନ ଭଲ ନାହିଁ। 4 ନମ୍ବର, 3 ନମ୍ବର ଏମିତି, 4 ନମ୍ବର, 3 ନମ୍ବର।
3, 4।
6 ନମ୍ବର ଲାଗିନି।
4 ନମ୍ବରରେ ବୋଧେ ଗାଡ଼ି କେତେ, 120 ନା 126? 4 ନମ୍ବର 120 ଲାଗିଯାଇଥିଲା, ମୋର 117 ଆଉ ତାର 100। କିନ୍ତୁ 100 ଉଠିଲାନି ଗାଡ଼ି।
ଖାଲି 100।
105। ତ ତାପରେ ଯେ ଦେଖିବା, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଖରେ ରିଲ୍ସ ହେଉଛି, ସେଠି ତିଆରି କରିବା।
କି ଦରକାର ଏମିତି ପିଇବା ପାଇଁ ରେ ବାବା। ଭାଇ, ମୋର ଜାମା ଉଡ଼ିଗଲା ରେ। ପକଉନୁ, ପକା ଦେ। ଇଏ ପିଇଦେବାର ଅଭ୍ୟାସ ଅଛି ତ, ପିଇ ଦଉଛି।
ଉଠିଲା ଅଟୋମେଟିକ୍, ଗାଡ଼ି ଚାଲିଲା।
କେତେ ସମୟ ପିଇଛି ଦେଖିବା ଆଉ କେତେ ଏନର୍ଜି ଆଉ ପୁଣି ଥମ୍ସଅପ୍।
ଆଉ ତାହେଲେ ମୁଦ୍ରା ପକାଟି।
ତୁ ପିଇ ପାରିବୁ?
ପ୍ରଥମ ଥର ଦେଖିବା ଗୋଟେ ନୂଆ ଟ୍ରାଏ।
ହୁଁ। ଚନ୍ଦନରେ ପକା, ତାର ଉଠିଲାନି ଭଲସେ। ଆଉ ଉଠିଛି।
ଟିକେ ନେବ କେତେ?
ନା, ଉଠୁଛି, ଉଠୁଛି, ତାର ଉଠୁଛି।
ଟିକେ ଶୋଷି ଦିଅ ଟିକେ, ନା ସରିଯିବ। ହଁ, ଶୋଷି ଦିଅ। ଆଉ ଆସିବନି। ବନ୍ଦ ହଉନି, ଆଉ ଆସିବନି।
ମରନି।
ଆଉ ଉଠିବନି, ତମର ବି ଆଉ ଉଠିବନି, ଅଇଁଠା ବାଜିଗଲା।
ଉଠିବନି, ହଲେଇ ଦେବି ଏଇନା ଉଠିବ।
ଆଉ ଉଠିବନି ଜମା, ଯେତେ ହଲେଇ ଦେଇଛି ଉଠିବନି।
ଥାଉ ଥାଉ ଥାଉ, ମୋତେ ଦେଇନି ଆଉ। ତୋର ଦେ, ତୋର ନେଇଯା।
ଆଉ ନା।
ଉଠିଲା।
ଉଠିବନି।
ନା, ସେ ଫାଷ୍ଟ ଯାହା ଉଠିବା କଥା ଉଠିଯିବ।